ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ବାପ ମା ଛୁଆ ତିନି ଜଣ ଭିଟାମିନ୍ ଡି ଖୋଜି ଖୋଜି ଗେଲିଙ୍କ ବାରିପଟେ ବୁଲୁଛୁ। ଆକ୍ଚୁଆଲି ଖରା ଗୋଡ଼ି ପଡ଼ୁଛି, ଟିକେ ଟିକେ ଖରା ଖାଲି ବୁଲି ପଳେଇବା ବୋଲି ପଳେଇ ଆସିଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ଗେଲି ଆଉ ଇଏ ଆମର ଗେଲା। ଲୋ ଟୁ do do, ଟିକେ ହାଇ କରିଦେଲ। ହାଇ। ହଁ, ଟିକେ ଭିଡ଼ିଓଟାକୁ ଲାଇକ୍ କରିତେ କହିଲେ, ଏଇ ଦେଖ, ଏ ଲାଇକ୍ କରିଦିଅ। ଗେଲି ବି ଟିକେ କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଆପଣ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦେବେ ହେଲା। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛୁ। ଆକ୍ଚୁଆଲି ଆଜି ମୁଁ ଗୋଟେ ନୂଆ କାର୍ ଆଣିବା ପାଇଁ ଯାଉଛୁ। ସତ କଥା କହୁଛି, ମଜା କରି କହୁନି। ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ବହୁତ ଖୁସି ଅଛି। ଆଉ ଟିକେ ପରେ ବାହାରେ ଯିବା। ଜଷ୍ଟ ଏବେ ଶୋଇକି ଉଠିଲି, ଏବେ ଟିକେ ଧଡ଼ ଧଡ଼ କରିବାର ଅଛି, ଗାଧୋଇବାର ଅଛି, ତାପରେ ଟିକେ ଦାନା ବାଡ଼େଇବାର ଅଛି, ତାପରେ ବାହାରି ଯିବା ହେଲା। ଭୁବନେଶ୍ୱର ଯିବା। କାର୍ ଫାର୍ କେମିତି କ'ଣ ଆସିବ ସବୁ କିଛି ଆପଣ ଏଇ ଭିଡ଼ିଓରେ ଦେଖିବେ। ଆଉ ତାପରେ ଆଜି ଷ୍ଟାର୍ଟ କରିଦେବା ଭିଡ଼ିଓ ନା କ'ଣ କହୁଛ? ଆଉ ତାହେଲେ ଷ୍ଟାର୍ଟ କରିବା ତ। କଲି କଟୁରୁଟା ଓକେ, ଚାଲ ଆଜିର ଭିଡ଼ିଓଟାକୁ ଏଇଠି
ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋର ଗାମୁଛା ଗେଟଅପ୍ରୁ ଆସିଯାଇଛି। ଆକ୍ଚୁଆଲି ଧଡ଼ ଧଡ଼ କରିବା ପାଇଁ ଯିବି। ଆଉ ଏଠି ପୁଅ ଟିକେ କୁଲୁ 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 ହେଉଥିଲା, ସେଥିପାଇଁ ମୁଁ ଟିକେ ନାଚିକି ତାକୁ ଡ୍ୟାନ୍ସ କରିକି ଶିଖଉଥିଲି କେମିତି କ'ଣ ଡ୍ୟାନ୍ସ କରାଯିବ ଭବିଷ୍ୟତରେ। ଓକେ, ତ ବର୍ତ୍ତମାନ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷଟା ଦେଖେଇବି। ଗଲେ ଜଲ୍ଦି ରେଡ଼ି କର ସେ ଜିନିଷ। ଦେଖନ୍ତୁ, ଇଏ ରହିଲା ସେ ଜିନିଷ। ଆକ୍ଚୁଆଲି ଆମ ପୁଅ ପୁଣି କୁଆଁ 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 କଲା, ସେଥିପାଇଁ ଗଲି ପୁଣି ତାକୁ ଧରିଛନ୍ତି। ଚାଲ ଏ ଜିନିଷଟା ଆଗ ଢାଳି ଦେବା। ଢାଳି ଦେଇକି ପୁରା ଷ୍ଟୋରିଟା ଆପଣ କହିବେ। ଦେଖ, ଢାଳି ଦେଲି। ଏବେ ଆପଣ ପୁରା ଷ୍ଟୋରି କହୁ ଶୁଣନ୍ତୁ। କାଲି ଦିନ ଦ୍ୱିପହର ବେଳେ ଆକ୍ଚୁଆଲି ଜଣେ ବ୍ୟୁଟିଫୁଲ୍ କପୁଲ୍ ଦେଖା ପାଇଁ ଆସିଲେ ଜଟଣୀରୁ। ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ସେମାନେ ବି ପଠେଇକି ବାହାଇଛନ୍ତି। ମୁଁ ମଜା କରି କହୁନି, ସତରେ ସେମାନେ ବି କହିକି ମୋତେ ଯାଇଛନ୍ତି ହେଲା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ନା, ଆମର ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା 2017ରେ, ତାଙ୍କର ବି 2017ରେ ଆରମ୍ଭ ହେଇଥିଲା। ଆମର ବାହାଘର ହେଲା 2021ରେ, ତାଙ୍କର ବି 2021ରେ ବାହାଘର ହେଇଛି। ପାଖାପାଖି ସବୁ କିଛି ସେମ୍, ଖାଲି ଗୋଟେ ଜିନିଷକୁ ଛାଡ଼ିକି। ଆମର ଟିକେ ହାଇଟ୍ କମ୍, ତାଙ୍କର ଟିକେ ହାଇଟ୍ ଅଧିକ ଅଛି। ମଜା କରୁଥିଲି, ଖରାପ ଭାବିବେନି ହେଲା। ତାଙ୍କର ଫଟୋଟା ମୁଁ ଏଇଠି ଦେଇଦେବି ଏ ଡିସପ୍ଲେରେ, ଆପଣ ଦେଖିଦେବେ, ଠିକ୍ ଅଛି। ବାକି କ'ଣ କ'ଣ ଜିନିଷ ଆଣିଥିଲି ମୁଁ ଆପଣଙ୍କୁ ଦେଖିଦେଉଛି। ଇଏ ଗୋଟେ ଅଛି ତକିଆ। ତକିଆ ଦେଖିଲି, ତା ମୁଣ୍ଡଟା ଏଇଠି ମଝିରେ ରହିବ, ଏଇ ଚାରିକଡ଼େ ଏମିତି ଉଞ୍ଚା ହେଇକି ଅଛି, ମାନେ ମୁଣ୍ଡ ଏପଟ ଏପଟେ ହେବନି, ବୁଝିଲା କି, ସେଇ ପାଇଁ ଦିଆହେଇଛି। ବାକି ଏଇଟା ଦେଖନ୍ତୁ, ଗୋଟେ ଦୀପାବଳି ଆଗକୁ ଅଛି ଯେହେତୁ, ସେଥିପାଇଁ ଏଥିରେ ଦୀପ ଆଣିଛନ୍ତି। ଆଉ ଏଥିରେ ଦେଖନ୍ତୁ, ଇଏ ମିଠା ଅଛି ଏଥିରେ ବୋଧେ। ଆଉ ଏଇଥିରେ ଦେଖନ୍ତୁ ସନପାପୁଡ଼ି। ଆକ୍ଚୁଆଲି ୟାକୁ ଦେଖନ୍ତୁ, ଖୋଲା ହେଇକି ତା ମାମୁଁ, ତାର କୁହୁ ଆଣ୍ଟି, ଖୁଚି ଆଣ୍ଟି ମିଶିକି ଖାଇ ଦେଇଛନ୍ତି। ଅଳ୍ପ ସମୟ ମଧ୍ୟ ଅଛି ୟା ଭିତରେ ହେଲା। ବାକି ଏଥିରେ ରହିଲା ଦେଖନ୍ତୁ ଇଏ ଡ୍ରେସ୍। ଏଇଟା ଡ୍ରେସ୍ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍, ଦୁଇଟା ଡ୍ରେସ୍, ଆଉ ମାନେ ଦୁଇଟା ସାର୍ଟ, ଆଉ ଇଏ ପ୍ୟାଣ୍ଟ ଦେଖ, ଦୁଇଟା ପ୍ୟାଣ୍ଟ ହେଲା ଆମ ପୁଅ ପାଇଁ। ଏସବୁ ଜିନିଷ ନେଇକି ଆସିଥିବାରୁ ଦିଲ ସେ ଧନ୍ୟବାଦ। ନ ଆଣିଥିଲେ ବି ଧନ୍ୟବାଦ କହିଥାନ୍ତି। ବାକି ବହୁତ ଭଲ କପୁଲ, ସିରିୟସଲି କହୁଛି। ପଟେଇକି ଭାଇଛନ୍ତି, ସେଇଟା ମୋତେ ସବୁଠୁ ଭଲ ଲାଗିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଲେଟ୍ ହେଇସାରିଲାଣି ଅଲରେଡ଼ି। ସେପଟେ ଭୁବନେଶ୍ୱର ଯିବା ବୋଲି ସମସ୍ତେ ବାହାରିକି ବି ଆସିଗଲେଣି। ଚାଲ ମୁଁ ଜଲ୍ଦି ଯାଇକି ଧଡ଼ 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 କରିକି ବାହାରି ସାରି କଥା ହେବି। ଓକେ ବାସ୍ତବ ଫ୍ରେଣ୍ଡ, ବର୍ତ୍ତମାନ ସବୁ କାମ ଶେଷ କରିକି ବାହାରିକି ପୁରା ପୁରା ରେଡ଼ି ହେଇସାରିଛି ଯିବା ପାଇଁ। ଆକ୍ଚୁଆଲି ଆମ ସାଙ୍ଗରେ ଆଉ ଯିଏ ଯିଏ ବି ଯିବେ, ଦେଖନ୍ତୁ ଏଇଠି ଆସିକି ରେଡ଼ି ହେଇସାରିଲାଣି। ଗାଡ଼ି ଦାଦା ବର୍ତ୍ତମାନ ବାହାର କରୁଛନ୍ତି, ବର୍ତ୍ତମାନ ବାହାରି ଯିବା। ଆଉ ଗୋଟେ କଥା ଆପଣ ସମସ୍ତ ମାଇଣ୍ଡରେ ଥିବ, ଭାଇ ତୁମର ତ ଗୋଟେ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି କ'ଣ ଦରକାର, କ'ଣ ପାଇଁ ଆଣିବ, କାହିଁକି ଆଣିବେ, ସେଇଟା ଆଗକୁ ଆପଣ ଜାଣିପାରିବେ। ଟେନସନ୍ ନିଅନ୍ତୁ, ଆଗକୁ କହିବି ହେଲା, ଠିକ୍ ଅଛି। ତ ବର୍ତ୍ତମାନ ବାହାରି ଯିବା, ଲେଟ୍ ହେଇସାରିଲାଣି। ଗେଲ, ମୁଁ ଯାଉଛି ହେଲା।
କାନ୍ଦିଯିବ।
ଆଉ ଟିକେ ବଡ଼ ହେଇଗଲେ ଯିବ ହେଲା। ଓକେ, ଆସିଲି ହେଲା। ଦେଖ, ଏପଟେ ନନା ନେଇକି ପୁଣି ବୁଲୁଛନ୍ତି ତାଙ୍କୁ। ଗାଡ଼ି ବର୍ତ୍ତମାନ କାଢ଼ିଲେଣି। ଚାଲ, ଲେଟ୍ ହେଇଗଲାଣି, ଟାଇମ୍ ଆସିକି 10ଟା ପାଖାପାଖି ହେଲାଣି। ଚାଲ ବାହାରି ଯିବା। ମୁଁ ଦେଖନ୍ତୁ ପୁରା ସେଟଅପ୍ ହେଇକି ରେଡ଼ି ହେଲା। ଓକେ, ଆସ। ବାପରେ, ଖରା ବାହାରେ ପୁରା ଜବରଦସ୍ତ ଖରା ଆରମ୍ଭ ହେଇଗଲାଣି ହେଲା। ହଉ ଚାଲିଲି, ଠିକ୍ ଅଛି। ଏ ହଁ, ହଉ ଆସିଲି। ହଁ, ଚାଲ, ଗାଡ଼ି ବର୍ତ୍ତମାନ ଏଇଠି ବାହାର କରୁଛନ୍ତି। ଏଇ ଜାଗାଟା ଟିକେ ଗାଡ଼ି ବାହାର କରିବା ପାଇଁ ଅସୁବିଧା କ'ଣ ପାଇଁ କହିଲେ, ଏପଟେ ପୋଖରୀ, ଏପଟେ କେନାଲ ହେଲା, ମଝିରେ ଅଳ୍ପ ରାସ୍ତା ନା, ପୁରା ଆଡ଼ଜଷ୍ଟ କରିକି ଦେଖି ଦେଖି ବାହାର କରିବାକୁ ପଡ଼ିବ। ଟିକେ ମିଷ୍ଟେକ୍ ମାନେ ଗାଡ଼ି ଯାଇକି ପାଣିରେ ପଡ଼ିବ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ପଳେଇ ଆସିଲୁ, ରାସ୍ତାରେ ବର୍ତ୍ତମାନ ଯାଉଛୁ। ଇଏ ହେଉଛନ୍ତି ଦାଦା, ଆଉ ପଛରେ ନନା, ଟିକେ ହାଇ କରିଦିଅ ନନା, ଆଉ ଇଏ ରାଜା। ଓକେ, ତ ବର୍ତ୍ତମାନ ଆମେ ବାହାରି ଆସିଲୁ, ବର୍ତ୍ତମାନ ସିଧା ଭୁବନେଶ୍ୱର ଯିବୁ। ଏଇଠୁ ଭୁବନେଶ୍ୱର ସେଇ 60 କିଲୋମିଟର ବୋଧେ, 60 କିଲୋମିଟର ପାଖାପାଖି ହେବ। ତ ଟାଇମ୍ ଆସି ବର୍ତ୍ତମାନ ହେଇଯାଇଛି ଦେଖନ୍ତୁ 10ଟା 6। ତ ସେଇ ଲାଗିଯିବ ଘଣ୍ଟାଟେ ପାଖାପାଖି ଲାଗିଯିବ। ଠିକ୍ ଅଛି, ଯିବା, ଦେଖିବା, ଖୋଜିବା ଗୋଟେ ଭଲ ଗାଡ଼ି ଯେଉଁଠି ମିଳିବ। ଆଉ ଆପଣ ବି ଦେଖିବେ ଆଗକୁ, ଟେନସନ୍ ନିଅନ୍ତୁନି। ତ ଚାଲ ଆଗକୁ ଆଗକୁ ଯାଇକି ମୁଁ ଆଗକୁ ଦେଖାଉଛି, ଠିକ୍ ଅଛି। ପୁରା 52 କିଲୋମିଟର ଆସିଲା ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପିପିଲି ଯେଉଁ ଟୋଲ୍ ଗେଟ୍ ଅଛି ତା ସାମ୍ନାରେ। ଏଇଠି ଆସିକି ଗାଡ଼ି ଛିଡ଼ା କରିଛି। ଏଇଠି ଗୋଟେ ଚାହା ଦୋକାନ ଅଛି, ଏଠି ଟିକେ ଚାହା ଫାହା ପିଆ ପିଇ କରିକି ଟିକେ ଏଇଠି ରେଷ୍ଟ ନେଇକି ତାପରେ ପୁଣି ଆଗକୁ ଯାତ୍ରା କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଚାଲ ଟିକେ ଥଣ୍ଡା ପିଇଦେବା, ଗରମ ପ୍ରବଳ, ଚାହା ଫାହା ପିଇବା ବୋଲି।
ଭାଇ, ଖରା ବିଶ୍ୱାସ କରନ୍ତୁ, ପୁରା ଅଲଗା ଲେବୁଲ୍ ହେଉଛି, ମାନେ ଜବରଦସ୍ତ ଖରା ହେଲା। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ଗାଡ଼ି ଆସିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଜି ଯାଉଛୁ ଗାଡ଼ି ଚେକ୍ କରିବା, ଦେଖିବା ଭଲ ଗାଡ଼ି ମିଳିଲା ଯଦି ତାହେଲେ ଆସିଲା। ଯଦି ଆଜି ଭଲ ଗାଡ଼ି ସେମିତି ନ ମିଳିଲା, ତାହେଲେ ସେମିତି ଆସିପାରିବନି। ତ ସବୁଆଡ଼େ ବୁଲିକି ଚେକ୍ କରିବା, କାହିଁକିନା ଆପଣ ଜାଣିଛନ୍ତି ପୁରୀ ଆଉ ଭୁବନେଶ୍ୱର ବାଇପାସ୍ରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଅଛି। ତ ସବୁ ସୋରୁମ୍ ଗୁଡ଼ାରେ ଯାଇକି ଚେକ୍ କରାଯିବ, କେଉଁ ଗାଡ଼ିଟା ପସନ୍ଦ ଆସୁଛି କ'ଣ ଦେଖିବା, ଠିକ୍ ଅଛି। ତ ଆଉ ଗୋଟେ ଗାଡ଼ି କାହିଁକି ଆଣିବା ପାଇଁ ଯାଉଛୁ, ସେଇଟା ସସ୍ପେନ୍ସ ଟାଇପ୍ର ରହିଲା, ଆଗକୁ ଆପଣ କ୍ଲିୟର ହେଇଯିବେ, ଟେନସନ୍ ନିଅନ୍ତୁନି। ତାହେଲେ ବର୍ତ୍ତମାନ କ୍ରିମ୍ ରୋଲ୍ ଖିଆ ହେଉଛୁ ହେଲା। ସୁପର ବାଇକ୍ ଆଣିବ?
ନା ନା, ପଇସା କାଇଁ?
ଚାଲ, ବର୍ତ୍ତମାନ ଆମର ଏଇଠି ଟିଫିନ୍ ଫିଫିନ୍ ସରିଲା, ରେଷ୍ଟ ବି ନିଆ ହେଇଗଲା, ବର୍ତ୍ତମାନ ବାହାରିବା। ଆମ ଗାଡ଼ିଟା କେମିତି କ'ଣ ଦେଖାଯାଉଛି ଦେଖିଦିଅନ୍ତୁ, ପୁରା ଚିକଣ ଦେଖାଯାଉଛି ହେଲା। ତାକୁ କାଲି ଧୁଆ ହେଇଥିଲା, କାଲି ଯେହେତୁ ଦଶହରା ଥିଲା, ଗାଡ଼ି ପୂଜା ହେଇଥିଲା, ତ କାଲି ତାକୁ ଧୁଆ ଧୁଇ କରିଥିଲେ, ସେଥିପାଇଁ ପୁରା ଚିକଣ ଦେଖାଯାଉଛି। ଟାଇମ୍ ବର୍ତ୍ତମାନ ଆସିକି ହେଇଗଲାଣି ଦେଖନ୍ତୁ 11:20। ଆହୁରି ନା, ଆହୁରି ଅଧଘଣ୍ଟା ଟାଇମ୍ ଲାଗିବ ନା?
12ଟା ହେଇଯିବ ବନ୍ଦ।
12ଟା ହେଇଯିବ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠୁ ବାହାରିଲେ ଆମେ, ଦେଖିଦିଅନ୍ତୁ। ତାହେଲେ ମୁଁ ଏଇଠି ଆଉ ବେଶୀ କିଛି ଆପଣଙ୍କୁ ଦେଖାଉନି, ଯାଇକି ପାଖାପାଖି ପହଞ୍ଚେ, ଯୋଉଠୁ ଆମେ ଦେଖିବା ଷ୍ଟାର୍ଟ କରିବା ଗାଡ଼ି, ସେଇଠୁ ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ଟ୍ରୁ ଭ୍ୟାଲୁ ବୋଲି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଅଛି, ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ବହୁତ ସାରା ଗାଡ଼ି ଥୁଆ ହେଇଛି ଏଇଠି ଭିତରେ, ଦେଖାଯାଉଛି ଏଇଠୁ। ଦେଖନ୍ତୁ, ଏଇଠି ଦେଖିବା ଫାଷ୍ଟ। ବାପରେ, ବାହାରକୁ ବାହାରିଲା ପରେ ପୁରା ଜଳିଲା ଭଳିଆ ଲାଗୁଛି। ବନ୍ଦ ଅଛି, କେବେ ଖୋଲିବ ଇଏ?
ଗାଡ଼ି ଦେଖି ବି ହବନି।
ଦେଖି ହବନି। ନାଇଁ, ଏଠି ବନ୍ଦ ଅଛି ଆଜି ଦଶହରା ପାଇଁ ହେଲା। ଏଇପଟେ ଦେଖ, ଗାଡ଼ି ପୁରା ଥୁଆ ହେଇଛି ହେଲା। ଆଉ ଅଲଗା ଜାଗାରେ କୋଉଠି ଦେଖିବା ଆଉ। ତାହେଲେ ଏଠି ତ ହେଲାନି, ଆଗକୁ ଦେଖିବା, ଆଗରେ ଆହୁରି ବହୁତ ସାରା ସୋରୁମ୍ ଅଛି, ଆଗରେ ଯାଇକି ଚେକ୍ କରିବା ଆଉ। ନା, ଏଇପଟେ ଯିବା। ବାସ୍, ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଲେ, ଠିକ୍ ଅଛି। ଏଠି ବି ଖରା ଜବରଦସ୍ତ। ବାକି ଏଇଠି ଦେଖନ୍ତୁ ଗାଡ଼ି ବହୁତ ସାରା ଅଛି, ଚାଲ ଭିତରକୁ ଯିବା। କମଳକାନ୍ତ ମୋଟର୍ସ ଯେତିକି ଛିଡ଼ା ହେଇଛି ସବୁ ଡିଜାୟାର ଅଛି। ଏଇଟା ଗୋଟେ ପ୍ରାଇଭେଟ୍ ନମ୍ବର, ସେଇଟା ଗୋଟେ ପ୍ରାଇଭେଟ୍ ନମ୍ବର, ଇଏ ଗୋଟେ କମର୍ସିଆଲ, ସେ ଗୋଟେ କମର୍ସିଆଲ। ଚାଲ ଆମେ ଦେଖିବେ କେଉଁଟା ପସନ୍ଦ ଆସୁଛି, ମୁଁ ତାପରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ସେପଟେ ସବୁ ଡିଜାୟାର ଲାଇନ୍ଟା ରହିଛି, ଏପଟେ ସୁଇଫ୍ଟ ଅଛି ହେଲା। ମୋତେ ଆକ୍ଚୁଆଲି ସୁଇଫ୍ଟଟା ଭଲ ଲାଗୁଛି, ଦେଖନ୍ତୁ ନାଲିଆ କଲର୍ ବଢ଼ିଆ ଲାଗୁନି? ଡିଜାୟାର ଠାରୁ ସୁଇଫ୍ଟଟା ମୋତେ ଭଲ ଲାଗେ ହେଲା। ବାକି ଏପଟେ ଛୋଟ ଛୋଟ ଗାଡ଼ି ଅଛି, ଏଟା ବି ସୁଇଫ୍ଟ ଗୋଟେ ଅଛି, ଇଏ ଗୋଟେ ଟିଆଗୋ ଅଛି, ଏଟା ଗୋଟେ ଟିଆଗୋ ଅଛି। ଭାଇ ଦେଖ, ଗାଡ଼ି ଏଠି ବହୁତ ସାରା ଅଛି, ଖାଲି ଏଇଠି ନୁହେଁ, ଏଠି ପାଖାପାଖି ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଅଛି। ସମସ୍ତଙ୍କ ପାଖରେ ଗାଡ଼ି ପୁରା ଆଭେଲେବଲ୍, ଯେଉଁ ପ୍ରକାର ଯେଉଁ ମଡ଼େଲ୍ କହିଲେ ମିଳିଯିବ। କିନ୍ତୁ ଆମକୁ ଦରକାର କ'ଣ, ଯେଉଁ ଗାଡ଼ିଟା ଆମେ ଦେଖିବା ତାର କଣ୍ଡିସନ୍ ହିସାବରେ ତାର ପ୍ରାଇସ୍ ଠିକ୍ଠାକ୍ ଥିବା ଦରକାର। ଆଉ ଏମିତି କଣ୍ଡିସନ୍ ଭଲ ନଥିବ, ପ୍ରାଇସ୍ ଅଧିକ କହିବେ, ସେମିତି ଗାଡ଼ି ତ ନେଇ ହେବନି ନା। ତ କଣ୍ଡିସନ୍ ବି ଭଲ ଥିବ, ପ୍ରାଇସ୍ ବି ଠିକ୍ଠାକ୍ ମିଳିବ, ସେଇ ହିସାବରେ ଆମେ ଗାଡ଼ି ଦେଖିକି ନେବା ହେଲା। ସେଥିପାଇଁ ଗାଡ଼ି ଆମେ ଦେଖା ଦେଖି ଚାଲିଛି। ଆକ୍ଚୁଆଲି ସୁଇଫ୍ଟ ଡିଜାୟାର ଆମେ ଦେଖୁଥିଲୁ, କିନ୍ତୁ ଏଇଠି ଗୋଟେ ନାଲିଆ କଲର୍ ଯେଉଁ ସୁଇଫ୍ଟଟା ଅଛି ନା, ସେଇଟା ଭଲ ଲାଗୁଛି ଟିକେ ଅଧିକ ହେଲା। ବାକି ଚାଲ ଦେଖିବା ତାଙ୍କର ପ୍ରାଇସ୍ ବିଷୟରେ ଟିକେ କଥାବାର୍ତ୍ତା କରିବା। ସେ ଯେଉଁ ରେଟ୍ କହୁଛନ୍ତି ବହୁତ ଅଧିକ, ଆମେ ଟିକେ ରେଟ୍ ବିଷୟରେ ଟିକେ କଥା ହୁଏ, କ'ଣ ହେଲା ମୁଁ ଆପଣଙ୍କୁ ଜଣାଉଛି, ଠିକ୍ ଅଛି। ସେଠୁ କଥାବାର୍ତ୍ତା ହେଇକି ପଳେଇ ଆସିଲେ। ସେଠି ଗାଡ଼ି ଯାହା ହେଲା ହେଲା, ଗାଡ଼ି ଆଗକୁ ହେଲାନି, ଗାଡ଼ିକୁ ରେଟ୍ ଠିକ୍ଠାକ୍ ପୋଷାଉ ନାହିଁ। ବାକି ଯାଉଛୁ ସେଥିପାଇଁ ଆଗକୁ, ଆଗରେ ଆହୁରି ବହୁତ ସାରା ସୋରୁମ୍ ଅଛି, ଆଗରେ କେଉଁଠି ଚେକ୍ କରିବା। ପୁଣି ଆଉ ଗୋଟେ ଜାଗାରେ ରହିଲେ, ସେଇଠି ଗୋଟେ ଅଛି ଗାଡ଼ି ସୋରୁମ୍, ସେଠି ଯାଇକି ଦେଖିବା ଚାଲ।
କହୁଛି ଭାଇ।
ଟିକେ ମେଘ ହେଲା ଟିକେ ଭଲ ଲାଗିଲା।
ସମସ୍ତେ କହିକି ଆଉ ଆଣୁ ଯାଉନ୍ତି, ଆସୁନାହାନ୍ତି।
ସେ ଗାଡ଼ିର ଟିକେ ଗଡ଼ବଡ଼ ଅଛି ହେଲା। ଗୋଟେ ଗାଡ଼ି ଦେଖିଲେ ପସନ୍ଦ ହେଇଥିଲା, ସେ ଗାଡ଼ିରେ ଦେଖିଲା ବେଳକୁ ଭିତର ପଟରେ ଗୋଟେ ଜାଗା ପାଣି ପଶୁ ସିପେଜ୍ ଟାଇପ୍ର ହେଇକି ହେଲା। ଦେଇକି ଦେଖିଲା ବେଳକୁ ସେଠି କ'ଣ ହେଇଛି ନା, ଆଗରୁ CNG ଲାଗିଥିଲା, ତାକୁ ଖୋଲା ହେଇଛି, ସେ ଜାଗାରେ ତଳେ ଫାଟି ହେଇଛି। ସେ ଜାଗାଟା କେହି ଦେଖିନଥିଲେ, ଆମେ ଦେଖିଲା ବେଳକୁ ପସନ୍ଦ ହେଲାନି ଆଉ। ବାକି ଚାଲ, ଏଇଠି ଗୋଟେ ଜାଗା ଆସିଛେ, କ'ଣ କ୍ୟାପିଟାଲ କାର୍? ନାଇଁ, ଏଠି ନାହିଁ, ଏଠି ସବୁ ଅଲଗା ଗାଡ଼ି। ଆମେ ଯେଉଁ ଡିଜାୟାର ଖୋଜୁଛୁ, ଡିଜାୟାର ଏଠି ନାହିଁ। ଭାଇ, ଟାଇମ୍ ଆସିକି ଦେଖନ୍ତୁ 3:30 ହେଲାଣି ବୋଧେ। ଭୁବନେଶ୍ୱର ପାଖାପାଖି ବାଇପାସ୍ରେ ଯେତିକି ସୋରୁମ୍ ଥିଲା ସବୁ ସୋରୁମ୍ ଆମେ ବୁଲି ଦେଇଛୁ ହେଲା। ଗାଡ଼ି କେଉଁଠି ପସନ୍ଦ ହେଉଛି ତ କେଉଁଠି ରେଟ୍ ପସନ୍ଦ ହେଉନି, କେଉଁଠି ରେଟ୍ ପସନ୍ଦ ହେଉଛି ତ ଗାଡ଼ି ପସନ୍ଦ ହେଉନି, ଏମିତି ହେଇକି ସବୁଆଡ଼େ ବୁଲୁଛୁ। ବାକି ଆମେ ବର୍ତ୍ତମାନ ଯାଇକି ଦୁଇଟାରେ ଖାଇଦେବା, ଗୋଟେ ହୋଟେଲକୁ ଏଠି ପଳେଇ ଆସିଛୁ। ଏଠି ଖାଇ ଖୁଆ ଦେଇ ସାରିକି ତାପରେ ପୁଣି ଆଉ ଥରେ ଚେକ୍ ଚାକ୍ କରିବା ପାଇଁ ଯିବା, ଠିକ୍ ଅଛି। ବଢ଼ିଆ ସଜେଇଛନ୍ତି କିନ୍ତୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଏଠି ଆସିକି ବସିଗଲୁ। ବର୍ତ୍ତମାନ ଆମେ କ'ଣ ଖାଇବା ବୋଲି ଡିସାଇଡ଼୍ କରା ଚାଲିଛି ହେଲା। ତ ମାଛ ନା କ'ଣ? ମାଛ। ତମର?
ଚିକେନ।
ଓକେ, ଆମର ବି ତାହାରି ଭିତରେ ଗୋଟେ କ'ଣ ଖାଇଦେବା ଆଉ। ହଁ, ବାସ୍। ଓକେ, ତ ବର୍ତ୍ତମାନ ଆସିଗଲା ସମସ୍ତଙ୍କର। ଆମର ହେଲେ ଚିକେନ୍ ମିଲ୍ ଅଛି, ରାଜାର ଚିକେନ୍ ମିଲ୍, ଆଉ ନନାଙ୍କର ବି ମାଛ, ଆଉ ଦାଦାଙ୍କର ବି ମାଛ ହେଲା। କ'ଣ କ'ଣ ଆଇଟମ୍ ଅଛି ମୁଁ ଦେଖେଇ ଦେଉଛି। ଭାତ, ଶାଗ, ଇଏ ଗୋଟେ କ'ଣ ଭଜା ଟାଇପ୍ର ଅଛି, ଡାଲି, ଆଉ ଇଏ ରହିଲା ଖଟା, ଯେଉଁଟାକି ଆମ୍ବୁଲ ଖଟା ଅଛି, ଆଉ ଇଏ ରହିଲା ଚିକେନ୍। ଏଇଟା ଘାଣ୍ଟଟା ବୋଧେ ନା? ହଁ, ଚିକେନ୍ ଭଲ ଅଛି ନା? ନା, ମାଛ କେମିତି ଅଛି? ଭଲ ତ ପୁରା। ଚିକେନ୍ କେମିତି ଅଛି? ଖାଇଲ ନା ନାଇଁ? ଖାଇଛ ତ? ହଁ, ଆହୁରି କାକୁଡ଼ି ଅଛି ହେଲା, ଆସୁଛି। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ହୋଟେଲଟା କ'ଣ ନାଁ ଥିଲା ନା ଏଇଟା? ଓଡ଼ିଆଣୀ। ଏଇ ବାଇପାସରେ ଅଛି ହେଲା, ଓଡ଼ିଆଣୀ। ଚାଲ।
ମାନେ ପାପ ଲାଗିବ ତ, ଗୋଟେ ବଡ଼ ପିସ୍ ମାଛ।
ପାଉନି।
ଭଲ ଲାଗୁନି। ନିଜା ମୁଁ ସେ ମାଛଟା ଟେକିଲ।
ଚିକେନ୍ ପିସ୍ଟା ଦେଖନ୍ତୁ, ଟୋଟାଲ୍ ବୋଧେ 4 ପିସ୍ ଅଛି, 5 ପିସ୍। ଓକେ, thank you. ଆସିଲା ଗୋଟେ ସାଲାଡ଼, ପିଆଜ, କାକୁଡ଼ି ଅଛି ଆଉ ଲେମ୍ବୁ।
ଲୁଣ କଣ ଖାଇବ?
ଭଲ ଅଛି। ଦଳି ଦିଅ ପୁରା କଞ୍ଚା ଲଙ୍କା ଆଉ ଲେମ୍ବୁଟାକୁ। ଲେମ୍ବୁରୁ ବାହାରୁନି।
ଠିକ ଅଛି, ଆଉ ଗୋଟେ ଅଛି ଦେ।
କାକୁଡ଼ି ନେଇ ଖାଲି ସେଥିରେ ଦେଇ। ବଢ଼ିଆ ଅଛି। ପିଆଜଟା ମୋର ପସନ୍ଦ, ବିଶେଷ କରି କଞ୍ଚା ପିଆଜ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରି ବାହାରିଲୁ। ବାକି ଖାଇବା କଥା ଯଦି କହିବା, ସତ କଥା, ଚିକେନ୍ ମିଲ୍ଟା ଯାହା ସେମିତି ଟିକେ ଥିଲା, କିନ୍ତୁ ମାଛ ମିଲ୍ ପୁରା ବେକାର ଥିଲା ହେଲା, ପୁରା ବେକାର। ଯାହାକି ଖିଆ ବି ହେଇନି, ତାକୁ ଫିଙ୍ଗା ହେଇଛି ଅଧା ଅଧା। ଆଉ ରେଟ୍ ସେମିତି ବେଶୀ ଥିଲାନି, କିନ୍ତୁ ଖାଇବା ଏତେ ଖାସ୍ ନଥିଲା ହେଲା। ଏଇଟା ହୋଟେଲ ଓଡ଼ିଆଣୀ। ଓକେ, ତ ଖିଆପିଆ ସରିଲା, ବର୍ତ୍ତମାନ ଟାଇମ୍ ଆସିକି ସେଇ 4ଟା ପାଖାପାଖି ହେଇଗଲାଣି। ତ ଆଉ ଗୋଟେ ଜାଗାକୁ ଆସିକି ବର୍ତ୍ତମାନ ଆମେ ପହଞ୍ଚିଲୁ। ଏଇଟା କ'ଣ ଅଛି? US auto deal. Actually ଆମର ସୁଇଫ୍ଟ ଡିଜାୟାର ନେବାର ଅଛି। ଦେଖା ହେଉଛି ସାମ୍ନାରୁ ଥୁଆ ହେଇଛି ଭଳିଆ, ପଛକୁ ପଛ ଗୋଟେ ଗୋଟେ ଥୁଆ ହେଇଛି। ଏଟା ବି ଗୋଟେ ଅଛି, OD 02 T 0761। କେତେ ବର୍ଷ ଗାଡ଼ି?
ଫାଷ୍ଟ ଓନର ଏଇଟା, ଏ ଭିଡିଆଇ ଏଇଟା।
ହଁ, ଭଲ ମଡ଼େଲ ତ।
ଡକୁମେଣ୍ଟ ସବୁ ଅପଡେଟ୍ ଅଛି।
ଗୋଟେ ଅଡି ଛିଡ଼ା ହେଇଛି ଏଠି ହେଲା, ଚାଲ ଟିକେ ଦେଖିଦେବା।
ବଢିଆ ନମ୍ବର ଏଇଟା।
ଅଡି ତ ଆମେ ନେଇପାରିବାନି, କିନ୍ତୁ ଟିକେ ଦେଖିଦେବାର ଅଛି। ଇଏ ଦେଖିଦିଅ ଅଡି, ଏଇଟା 2013ର ଅଛି, 11 ବର୍ଷର ଗାଡ଼ି। ବାକି ସେଠି ଯେଉଁ ସୁଇଫ୍ଟ ଅଛି ତିନିଟା ଯାକ, ଡିଜାୟାର ତିନିଟା ଯାକ 6 ଲକ୍ଷ 80 ଲେଖା କହୁଛନ୍ତି ହେଲା, 60, 70, 80 ଏଇ ଟାଇପ୍ର। ନେଗୋସିଏବଲ୍ ହେଇକି ଆଉ କେତେ ହେବ, ସେଇ 6 ଲକ୍ଷ ଆଡ଼େ ଆସିବ ହେଲା। ଆରେ ବାପରେ, କି ବିଜୁଳି ଘଡ଼ଘଡ଼ି! ଏ ଚାଲ ଚାଲ ଚାଲ, ଏଇଠୁ ଯିବା। ହଁ, ଏଇଠୁ ଚାଲ ଯିବା। ହଁ।
ଏ କୋଉଠି ଟିକେ ଠୁକି ହେଇଥିଲା ଗାଡ଼ି।
କେମିତି କହିଲେ?
ଭିତରେ ତ ଓକେ ଅଛି।
ମାନେ କୋଉ ଜିନିଷରୁ ଦେଖିଲେ ଆପଣ?
ଏ ଯୋଉ ଇଏଟା ନୁହଁ, ଇଏଟା କଣ କହିଲ, କଣ କହନ୍ତି ଏଟାକୁ?
ବମ୍ପର।
ଭିତରେ ଇଣ୍ଟେରିୟରଟା ଟିକେ ଦେଖିଦିଅ।
କମର୍ସିଆଲ ଗାଡ଼ି ସବୁଆଡ଼େ।
ଭଲ ଅଛି, କିନ୍ତୁ 2021ର ଗାଡ଼ି ଅଛି, ଠିକ୍ ଅଛି। ହଁ, ଦେବି, ଆକ୍ସିଲେଟର କରିବି।
ଗାଡ଼ି ଇଞ୍ଜିନ୍ ଠିକ୍ ଅଛି।
ଇଞ୍ଜିନ୍ ଠିକ୍ ଠାକ୍ ଅଛି। ଏ ଦେଖ, ମୁଁ ତ ମୋ ଇଅନ୍ ଛଡ଼ା ଅଲଗା କେଉଁ ଗାଡ଼ି କେବେ ଚଲେଇ ନାହିଁ। ପ୍ରଥମ ଥର ଏଟା ଏ ଗାଡ଼ିରେ ବସିଲା ବେଳକୁ ଏଟା ଟିକେ ସ୍ପେସ୍ ଅଧିକ ଜଣାପଡ଼ୁଛି, କାହିଁକିନା ଇଅନ୍ଟା ଟିକେ ଛୋଟ ଗାଡ଼ି, ଏଟା ଆଉ ଟିକେ ବଡ଼ ଗାଡ଼ି। ତ ଏସି ଚଲିଲା ବେଳକୁ ଥଣ୍ଡା ହେଇଯାଉଛି। ଲାଗୁଛି ଥଣ୍ଡା। ଚାଲ, ଏଇଠୁ ଦେଖା ଦେଖି କରିକି ଆସିଲେ, ଗାଡ଼ିଟା ପସନ୍ଦ ହେଲା। ରେଟ୍ 6.5 ଲକ୍ଷ କହୁଛନ୍ତି, 2021ର ଗାଡ଼ି। ତ ଯାହାହେଲେ ବି ଗାଡ଼ିଟା ଭଲ ଲାଗୁଛି ହେଲା, ରେଟ୍ ହିସାବରେ ବି ଠିକ୍ଠାକ୍ ଅଛି। ବାକି ଫାଇନାଲ୍ ହେଇନାହିଁ, ଆହୁରି ଆଗରେ ଆମେ ଦେଖିବା ପାଇଁ ଯାଉଛୁ। ଦେଖିବା, ସବୁ ଦେଖିଲା ପରେ ଲାଷ୍ଟର ଫାଇନାଲ୍ ହେବ, ଠିକ୍ ଅଛି। ଚାଲ, ବର୍ଷା ଉଠେଇକି ଆସିଲାନି, ଯିବା।
ସେପଟେ ପଡୁଛି, ଏପଟେ ଆସିକି ପଡୁଛି।
ନା।
ଭାଇ, ବୁଲି ବୁଲିକି ଆସିକି ଆମେ ପହଞ୍ଚିଲୁ ଖଣ୍ଡଗିରି ପାଖରେ। ଦେଖନ୍ତୁ, ଏଇଠି ସାମ୍ନାରେ ଖଣ୍ଡଗିରି, ଏପଟେ ଖଣ୍ଡଗିରି, ସେପଟେ ଉଦୟଗିରି ମନ୍ଦିର ଦେଖାଯାଉଛି। ଦେଖନ୍ତୁ ସେଇ ଜାଗାରେ। ଆମେ ବର୍ତ୍ତମାନ ଏଇପଟେ କଟିକି ପଳେଇଯିବା। ଆଜି ଯାହା ବି ହେଇଯାଉ ପଛେ, ଆଜି ଗାଡ଼ି ଖୋଜି ଖୋଜି ନିଆଯିବ ହେଲା। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 5ଟା 17। ଚାଲିଛି ଆମର ଖୋଜା ଖୋଜି ଚାଲିଛି କଣ୍ଟିନ୍ୟୁ।